ଦେଖିଲ, ଏ ପିଲାଟା କିଏ? ଏ ପିଲାଟା କିଏ କି? କିଏ ତମେ? ଆଉ ଏଠି ଗାଡ଼ି ପାଖରେ ସବୁ କିଏ କି? କିଏ ତମେ? ସେଠି ପୁରା ଉତ୍ପାତ ହଉଛନ୍ତି, ଉତ୍ପାତ ହଉଛନ୍ତି ଏଗୁଡ଼ା। ଭାଇ, କ'ଣ ତମର ବୁକିଂ ଫୁକିଂ ଅଛି? ତମେ ଜାଣିଥିଲ ନା ଜାଣିନଥିଲ?
ଆପଣଙ୍କର ବୁକିଂ ଅଛି?
ହଁ।
ଆମ ପାଖକୁ କିଛି ଏତେବେଳେ ଯାଏଁ ଖବର ନାହିଁ।
ତମ ବୁକିଂ ଆସିନଥିଲା?
ନା, ମୋ ପାଖକୁ ଏଠି ମେଲ୍ ଆସିବା କଥା ଆଜ୍ଞା।
ହଁ।
ଦେଖନ୍ତୁ, ମେଲ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ।
ଆମର ତ ଅନଲାଇନ୍ ଏଟା ପଇସା ବି ପେମେଣ୍ଟ ହେଇଯାଇଛି।
ଏଟା ପୁରା ଗଳି ପଇଲାଣି ବୋଧେ। ଏଇ ଚକାଟା ଆକ୍ଚୁଆଲି ଏବେ ଲିକ୍ ଅଛି, ଦୁଇଟା ତିନିଟା ଲିକ୍ ଅଛି। ସୋ ମୁଁ ଭାବିଲି ଏଇଟା ଟୋଟାଲ୍ ଚେଞ୍ଜ କରିଦେବା। କି କୁହୁଡ଼ିବେ ଇଏ! ଦେଖିଲ, ଅନ୍ଧାର ଭିତରୁ କିଏ ବାହାରିଲା? ଯମ। Hello friends, welcome to Odia Biker. This is your own Arpit Badjana. ଆଉ ଆଜି ତମମାନଙ୍କୁ ମୁଁ ନେଇଯାଉଛି ଗୋଟେ କାର୍ ଟ୍ରିପ୍ରେ। ଆମେ ତିନି ଜଣ ସାଙ୍ଗ ଯାଉଛୁ। ଆଉ ଏବେ ସକାଳ 6:30, ପୁରା କଣ୍ଟା କଣ୍ଟି 6:30 ଦେଖିଦିଅ। ସକାଳୁ ସକାଳୁ ଆମେ ତିନି ଜଣ ସାଙ୍ଗ ଯାଉଛୁ। ହଠାତ୍ ପ୍ଲାନ୍ ହେଲା, ପହରଦିନ ପ୍ଲାନ୍ ହେଲା କି ଆମେ ତିନି ଜଣ ଯିବା, କାହାକୁ କିଛି କହିବାର ନାହିଁ, କେହି ଖରାପ ହେବେନି ଯାହାକୁ ଆମେ ଯଦି ଡାକି ପାରୁନୁ। ସୋ ଆଜି ସକାଳେ ମୋ ସହିତ ଏବେ ଅଛି ସନ୍ତୁ, ତାପରେ ଆଉ ଗୋଟେ ସାଙ୍ଗ ଅଛି ଦିଲୁ। ଏବେ ଆମେ ଅଛୁ ଇନଫୋସିସ୍ ଛକରେ। ସୋ ଇନଫୋସିସ୍ ଛକରୁ ଟିକେ ଚା ପାଣି କରି ଏବେ ବାହାରିଲୁ ସିଧା ଦିଲୁ ପାଖକୁ। ସୋ ଏଇଟା ରହିଲା ଆମର XUV, ଆଉ ଭିତରେ ଆମର ବସିଛନ୍ତି ମିଷ୍ଟର ସନ୍ତୁ ମହାରାଜ। ତା ନାଁ ଆମେ ଦେଇଛୁ ସନ୍ତୁ ମହାରାଜ। କ'ଣ ପାଇଁ ଦିଆଯାଇଛି ତୋ ନାଁ ସନ୍ତୁ ମହାରାଜ? ଏଁ? ଆଉ ଏଗେନ୍ ମୁଁ କହିଦେଉଛି ସବୁ ଭାଇମାନଙ୍କୁ, ଯେଉଁମାନଙ୍କୁ ମୁଁ ନେଇପାରୁନି, ସରି। ଏଇଟା ଆମର ହଠାତ୍ ପ୍ଲାନ୍ ହେଲା। ଭୋର 4ଟାରୁ ବାହାରିବା ପ୍ଲାନ୍ ହେଇଥିଲା। ଯେହେତୁ ଦିଲୁ ଗୋଟେ କଲୋନୀରେ ରହୁଛି, ତାର ବାହାରିବା ପାଇଁ ଲେଟ୍ ହେବ, କାରଣ କଲୋନୀର ଟାଇମିଂ ଥାଏ, ସକାଳ 6:30ରେ ଗେଟ୍ ଖୋଲା ହେବ, ତା ପୂର୍ବରୁ ଗେଟ୍ ଖୋଲା ହେବନି। ସୋ ଟିକେ ୱେଟ୍ କରିଥିଲୁ ଆମେ ଏଠି। ଭୁବନେଶ୍ୱରର କୁହୁଡ଼ି ଦେଖ କୋଉ ରେଟ୍ରେ ହେଇଛି।
ଆଗରେ ଯାଉଛି ଇଣ୍ଟରସେପ୍ଟର।
ଆଗରେ ଯାଉଛି ଇଣ୍ଟରସେପ୍ଟର। ଇଣ୍ଟରସେପ୍ଟର ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର ନୁହେଁ, ଏଇଟା ହଉଛି ଫାଇନ୍ କଟା ଇଣ୍ଟରସେପ୍ଟର। ଏଇଟା ଦେଖ, ଇଣ୍ଟରସେପ୍ଟର, ସ୍ପିଡ ଯିବନି, ଫାଇନ୍ ପଡ଼ିବ। ଆପୋଲୋ ସ୍କୋୟାର ଆଗରେ ବି ରଖା ହଉଛି ଏଥର। ସୋ ଏବେ ସକାଳୁ ସକାଳୁ ପେଟ୍ରୋଲ ପମ୍ପରେ ଗାଡ଼ି ଲାଗିଗଲା। କେତେ ପକଉଛୁ?
2001।
2001 କ'ଣ ପାଇଁ?
ଆଉ କେତେ ପକେଇବା? 2001 ତ।
2001 ପକେଇବା।
ନା 2021 ପକେଇବା?
ଆଁ?
ନା 2021?
2021 ପକେଇବା ମୁଁ କହୁଛି, 21।
2021 ପକେଇବା।
2021 ନ୍ୟୁ ଇୟର ଷ୍ଟାର୍ଟିଂରେ ଫାଷ୍ଟ ଟ୍ରିପ୍ 2021 ନା କ'ଣ ଭାଇ? ଆଉ ମୁଁ ଏପର୍ଯ୍ୟନ୍ତ ତମମାନଙ୍କୁ କହିନଥିଲି ଆମେ କୁଆଡ଼େ ଯାଉଛୁ। ଆମେମାନେ ଯାଉଛୁ ସିଦ୍ଧମୂଳ ନେଚର କ୍ୟାମ୍ପ, ଯେଉଁଟାକି ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ସେଠି ଗୋଟେ ମନ୍ଦିର ଅଛି, ସିଦ୍ଧମୂଳ ମନ୍ଦିର।
ଜିରୋ ଆଜ୍ଞା।
ହଁ।
ଏଟା ଟେକିଲ।
ଦିଲ, ଠିକ୍ ଯାଉଛି?
ହଁ, ପୁରା ରେଡି।
ଏଇଟା ଏବେ ଆମେ ଅଛୁ ଖୋର୍ଦ୍ଧା ଟାଉନ, ଜଷ୍ଟ ଆମେ ବାଘମାରି ଆଡ଼କୁ ପଶିଲୁ। କୁହୁଡ଼ି ଦେଖ, ଲାଇଟ୍ ଦେବାକୁ ପଡ଼ିବ ପୁରା। କୁହୁଡ଼ି ଦେଖୁଛ ତ? ସୂର୍ଯ୍ୟ ଆସିକି ମୁଣ୍ଡ ପଛପଟେ ହେଲେଣି, ବଟ୍ କୁହୁଡ଼ି ଦେଖ କୋଉ ରେଟ୍ରେ ହେଇଛି ଏଠି। ଦେଖ, ସେ ହ୍ୱାଇଟ୍ ଟ୍ରକ୍ ଆସୁଛି ତା ଭିତରେ।
ଭଲ ଭଲ ଫୁଲ ଅଛି, କିନ୍ତୁ କୁହୁଡ଼ିରେ ଦେଖାଯାଉନି।
ହଁ ବା, ଏଇ ଦେଖୁନୁ, ଦୁଦୁରା ଫୁଲ ଗୁଡ଼ା।
ହଁ।
କି କୁହୁଡ଼ି ବେ ଇଏ! ଦେଖିଲୁ, ଅନ୍ଧାର ଭିତରୁ କିଏ ବାହାରିଲା? ଯମ। ଦାନବ, ଦାନବ।
ମାପ ନା?
ସାତ ଖୁନ ମାପ, ସାତଟା ମର୍ଡର ମାପ, ଆଉ କ'ଣ? ହଁ।
ଗରମ ଗରମ ବରା ଏଇଠି ଛଣା ହଉଛି, ସେଠି ଇଟିଲି ଅଛି। କଣ ଖାଇବୁ କହ? ପୁରୀ ଖାଇବୁ ନା ବରା ଖାଇବୁ ନା? ମୁଁ ସବୁଥିରୁ ଗୋଟେ ଗୋଟେ ଖାଇବି।
ସବୁଥିରୁ ଗୋଟେ ଗୋଟେ।
ସବୁଥିରୁ ଗୋଟେ ଗୋଟେ ଦରକାର।
ମୋର ବରା ଦିଟା, ଗୁଲଗୁଲା ଗୋଟେ, ସିଙ୍ଗଡ଼ା ବି ହେଇଯାଇଛି ବା ଏଠି। ସୋ ସକାଳୁ ସକାଳୁ ଦେଶୀ ବ୍ରେକଫାଷ୍ଟ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ ବରା, ଇଟଲି, ଗୁଲଗୁଲା, ସିଙ୍ଗଡ଼ା ଆଉ ଘୁଗୁନି। ସୋ ଏବେ ଆମେ ଖୋର୍ଦ୍ଧା ଟୁ ବାଘମାରି ରୁଟ୍ରେ ଅଛୁ। ଆଉ ଏଇଠି ରହିଲା ଆମର XUV। ଏଇ ରୁଟ୍ରେ ସବୁଠୁ ବେଷ୍ଟ ସିନେରୀ ଏଇ ଜାଗାଟା ମୋତେ ଲାଗେ। ତମେ ଖରାଦିନେ ଆସ, ଶୀତ ଦିନେ ଆସ, ବର୍ଷା ଦିନେ ଆସ, ସବୁ ସିଜନରେ ଏଇ ରୋଡ଼ଟା ମୋତେ ସବୁଠୁ ବଢ଼ିଆ ଲାଗେ। ବର୍ଷା ଦିନେ ଆସିବ, ଏ ଚାରିଆଡ଼େ ତମେ ଯେଉଁ ଦେଖୁଛ, ଏ ଚାରିଆଡ଼େ ପୁରା ଗ୍ରୀନ୍ ହେଇକି ଥିବ।
ଆଉ ଶୀତ ଦିନେ ଆଉ ଟିକେ ସକାଳୁ ସକାଳୁ ଆସିଥିଲେ ପୁରା ଏ ରାସ୍ତାଟା ପୁରା କୁହୁଡ଼ିରେ ଭରପୁର ଦେଖିପାରିଥାନ୍ତ। ଆଉ ଖରା ଦିନେ ଏ ଜାଗାଟା ପୁରା ୟେଲୋ କଲର୍ ଥାଏ, because ଚାରିଆଡ଼େ ଚାଷ ଜମି ଅଛି ଦି ସାଇଡ଼୍ରେ। ସୋ ଯେତେବେଳେ ଶୁଖି ଯାଇଥାଏ ତ ୟେଲୋ ୟେଲୋ ପୁରା ଦେଖାଯାଏ। ଏବେ ବି କିଛି ମାତ୍ରାରେ ଦେଖାଯାଉଛି। ଦେଖିଥିବେ, ଏଗୁଡ଼ା ସବୁ ୟେଲୋ ୟେଲୋ ଯେମିତି ଦେଖାଯାଉଛି, ପୁରା ହୋଲ୍ ରାସ୍ତାଟା ଏମିତି ଦେଖାଯାଏ। ବହୁତ ଭଲ ଲାଗେ ସିନେରୀଟା। ତ ଏବେ ଆମର ଦେଖୁଛ ଆଗ ଚକା ଗୋଟେ ଲିକ୍ ହେଲା, ସ୍ପେୟାର ଟାୟାରଟା ଏବେ ଖୋଲା ହେବାରେ ଚାଲିଛି। ଟାୟାର ରହିଲା ଏଠି, ଏଟା ପୁରା ଗଳି ପଡ଼ିଲାଣି ବୋଧେ। ଏଇ ଚକାଟା ଆକ୍ଚୁଆଲି ଏବେ ଲିକ୍ ଅଛି, ଦୁଇଟା ତିନିଟା ଲିକ୍ ଅଛି। ସୋ ମୁଁ ଭାବିଲି ଏଇଟା ଟୋଟାଲ ଚେଞ୍ଜ କରିଦେବା। ଏବେ ମୋର ଏଇ ଯେଉଁ ରେଞ୍ଚିଟା ଅଛି, ଏଇଟା ବେଣ୍ଡ ହେଇଯାଉଥିଲା, ବାରମ୍ବାର ଖୋଲୁ ନଥିଲା। ତ ଭାଇନା ଆଉ ଗୋଟେ ଗ୍ୟାରେଜରୁ ଯାଇକି ଆଣିକି ଆସିଲେ। ଭାଇ, ଏ ଜାଗାଟା ନା କଳାପଥର?
ନା, ଧଳା ପଥର।
ଧଳା ପଥର, ଧଳା ପଥର ନା କଳା ପଥର? ଆଗକୁ ନା ପଛକୁ ରହିଲା?
ଆଜ୍ଞା, ଇଏ ଗୋଟିଏ ଧଳା କଳା ଗୋଟିଏ।
ଗୋଟିଏ।
ଖାଲି ନା ଏପଟ ସେପଟ।
ଟିକେ ଭାଇ ଟିକେ ସାହାଯ୍ୟ କରିଦେଲେ, ଯାହା ହଉ। ଏ ରେଞ୍ଚି ବି ମିଳୁନଥିଲା। ଧଳା ପଥର କ'ଣ କହିଲା?
ମୋ ପାଖେ ଟିକେ ରହିକି ଯା।
ଟିକେ ରହିଯାଅ, ଟିକେ ଏନ୍ଜୟ କର।
ଏନ୍ଜୟ କର, ଧଳା ପଥର ମତେ ଟିକେ ଦେଖ।
ହଁ, ରାସ୍ତାରେ ଏମିତି ସବୁ ହୁଏ ସାଙ୍ଗ, ନା?
ହଁ ବା, ହଁ ବା, ନହେଲେ ମଜା ଲାଗିବ।
ଏବେ ତ ଗାଡ଼ି ଲିକ୍ ମରା ହଉଛି ଗୋଟେ ଜାଗାରେ। ସୋ ଆଉ କିଛି ସମୟ ପରେ ଏଇଟା ହେଇଗଲେ ଆମେ ବାହାରି ଯିବୁ। ଏଇଠି ଆମର ଘଣ୍ଟେ ଦେଢ଼ ଘଣ୍ଟା ଆମେ ହେଇଗଲାଣି, ଆମେ ଧୀରେ ଧୀରେ ଆସୁଛୁ। ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ହଠାତ୍ ମୁଁ ମାର୍କ କଲି କି ଏମିତି ପ୍ରେସରଟା ଧୀରେ ଧୀରେ କମୁଛି। ସୋ ଏବେ ପ୍ରେସରଟା ଦେଇ ଦେଇକି ଆଗକୁ ଯିବା। ଏମିତି ହୁଏ ରାସ୍ତାରେ, ବ୍ୟସ୍ତ ହେବାର କିଛି ନାହିଁ। ଚାଲ, ରାସ୍ତାରେ ଆଗକୁ ଦେଖା ହବା। ଜଷ୍ଟ ଏବେ ଲିକ୍ ମାରିକି ଆସିଲୁ। ସୋ ତିନିଟା ଚାରିଟା ଲିକ୍ ଥିଲା ଯେହେତୁ ମୁଁ ଆଉ ରିସ୍କ ନେବାକୁ ଚାହିଁଲିନି କି ତାକୁ ଆଉ ପ୍ୟାଚ୍ ମାରିବାକୁ ଚାହିଁଲିନି। ଆଉ ମୋରି ଭୁଲ ଯୋଗୁଁ ସେ ଲିକ୍ ଗୁଡ଼ା ବି ହେଇଥିଲା। ମୁଁ ଆକ୍ଚୁଆଲି ଇଗ୍ନୋର କରି ରହିଯାଇଥିଲି, ହଁ ଚଲେଇବ ପଳେଇବ ପଳେଇବ କହିକି ରହିଯାଇଥିଲି। ସୋ ଟାଇମ୍ରେ ଟାୟାରଟା ଚେଞ୍ଜ କରିଦିଅ, ନହେଲେ ମୋ ଭଳିଆ ଏମିତି ରାସ୍ତା ମଝିରେ ଟ୍ରିପ୍ରେ ହଇରାଣ ହେବ। ଆଉ ଏବେ କଳା ପଥର ଧଳା ପଥର ଦୁଇଟା କ୍ରସ୍ କରିକି ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ପାହାଡ଼ ପାହାଡ଼ ସବୁ ଆସିଗଲାଣି। ଆଉ ଏ ରୁଟ୍ଟା ବହୁତ ସୁନ୍ଦର ରୁଟ୍ଟା। ଏଇ ରୁଟ୍ ଉପରେ ମୁଁ ଲାଷ୍ଟ ଟାଇମ୍ ଆଉ ଗୋଟେ ଟ୍ରିପ୍ ଯାଇଥିଲି, ଯୋଉଟାକି ହେଉଛି ରତ୍ନଗଣ୍ଡ ୱାଟରଫଲ୍। ଯଦି ତମମାନେ ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଉପରେ I ବଟନରେ ଲିଙ୍କ୍ ଆସିଯାଉଛି, କ୍ଲିକ୍ କଲେ ତମେ ସେ ରତ୍ନଗଣ୍ଡ ୱାଟରଫଲ୍ ଭିଡ଼ିଓଟା ବି ଦେଖିପାରିବ। ଆଉ ଆଜି ଆମେ ଯେହେତୁ ଯାଉଛୁ ସିଦ୍ଧମୂଳ ନେଚର କ୍ୟାମ୍ପ, ସେଇ ପାଖରେ ଅଛି ଗୋକୁଳାନନ୍ଦ ମନ୍ଦିର, ସେ ମନ୍ଦିର ବି ଟିକେ ବୁଲିଦେବା। ଏଇଠି ଦେଖୁଛ ଭାଇମାନେ, ବୋର୍ଡଟା ଲେଖା ହେଇଛି ରାଜକିଆରୀରୁ ଡାହାଣକୁ। ଏଇଠି ବୋର୍ଡଟା ପୁରା ଏଇଟା ରହିଲା ରୁଟ୍ ସିଦ୍ଧମୂଳ ଗୋକୁଳାନନ୍ଦ ଟେମ୍ପଲକୁ। ଏଇଟା ଏବେ ରାଜକିଆରୀରୁ ଆମେ ଡାହାଣକୁ ଆସିଲୁ ଟୁୱାର୍ଡ ସିଦ୍ଧମୂଳ। ଆଗକୁ ଆମର ଅଛି ନରସିଂହପୁର ବଡ଼ମ୍ବା, କଟକକୁ ବି ଏଇପଟେ ରାସ୍ତା ଅଛି, ଯୋଉଟାକି ତମେ ଆଠଗଡ଼ ଦେଇକି ଯିବାକୁ ପଡ଼ିବ। ତାପରେ ଏଇ ରୁଟ୍ରେ ତମେ ସିଧା ଗଲେ ତମେ ଦେଓଝର ଯୋଉ ୱାଟରଫଲ୍ ଅଛି ସେଟାକୁ ବି ଯାଇପାରିବ। ଅଂଶୁପା ବି ଅଛି, ଏଇ ରୁଟ୍ରେ ହିଁ ପଡ଼ିବ। ଗୋଟେ ତମେ ରାଉଣ୍ଡ ମାରିଲେ ତମେ 5ଟା କି 6ଟା ଭଲ ଭଲ ଜାଗା ଦେଖିପାରିବ ଏଇ ରୁଟ୍ରେ। ତ ଏଇଠି ଲେଖା ହେଇଛି ଇକୋ ଟୁରିଜିମ୍ ପ୍ରୋଜେକ୍ଟ ସିଦ୍ଧମୂଳ। ସୋ ଏବେ ଆସିକି ତମେ ଯାହା ଦେଖିଲେ, ଆମେ ସିଦ୍ଧମୂଳ ନେଚର କ୍ୟାମ୍ପରେ ପହଞ୍ଚି ଗଲୁ, ବଟ୍ ଏପର୍ଯ୍ୟନ୍ତ ଏଠି ଗେଟ୍ ଖୋଲା ହେଇନି। ଗେଟ୍ ଖୋଲା ହେଇନି, ଗେଟ୍ ତାଲା ହିଁ ପଡ଼ିଛି, ଯେହେତୁ ଟୁରିଷ୍ଟ ଆସୁନାହାନ୍ତି ଏଠିକି। ହଁ, ଫୋନ୍ ବି ଆମେ 6-7 ଥର କରିସାରିଲୁଣି।
ଫାଷ୍ଟ ଆଇଲେ ଆମେ ତିନି ଜଣ।
କୋରୋନା ପରେ। ହଁ, ସେଇଟା ଆମେ ଫାଷ୍ଟ ଆସିଲେ, କାରଣ ଏ ଅଳିଆ ଯେମିତି ହେଇ ପଡ଼ିଛି।
ହଁ ବା।
ଇଏ ଏବେ ଖୋଲା ହିଁ ହେଇନି କିଛି ଦିନ ହବ। ଲାଷ୍ଟ ଅଧଘଣ୍ଟା ହବ ଏଇଠି ଆମେ ଛିଡ଼ା ହେଇଛୁ। ଖାଲି ଆମେ ଯାହାଙ୍କୁ ଫୋନ୍ କରୁଛୁ 5 ମିନିଟ୍ 2 ମିନିଟ୍, କିନ୍ତୁ ନେଚର କ୍ୟାମ୍ପରେ ଏପର୍ଯ୍ୟନ୍ତ କେହି ଫୋନ୍ ହିଁ ଉଠେଇ ନାହାନ୍ତି।
ମତେ ଲାଗୁଛି ମ୍ୟାନେଜମେଣ୍ଟ ଠିକ ଠିକ ନାହିଁ।
ମ୍ୟାନେଜମେଣ୍ଟ ଆସିଲେଣି, ଭାଇ ଜଣେ ଆସିଲେଣି, ଦେଖିବା କିଏ ଆସୁଛନ୍ତି।
ଆସିଲେଣି ଭାଇ ଜଣେ, ଦେଖାଯାଉ।
ଚାବି ନେଇକି ଆସିଲେ ଆଉ।
ଆଜି ପର୍ଯ୍ୟନ୍ତ ଯେତେ ଇକୋ ଟୁରିଜିମ୍ ଆମେ ଯାଇଛୁ, ସେଠି ପୁରା ଫୁଲ ମାଳ ଦେଇକି ସ୍ୱାଗତ କରାହବ।
ଖାଲି ହାତରେ ଆଇଛନ୍ତି।
ହଁ, ହଉ ଚଳିବ, ଆଉ ଆଡଜଷ୍ଟ କରିଦବା, ଆଉ କ'ଣ କରିବା। ଭାଇ, କ'ଣ ତମର ବୁକିଂ ଫୁକିଂ ଅଛି, ତମେ ଜାଣିଥିଲ ନା ଜାଣିନଥିଲ?
ଆପଣଙ୍କର ବୁକିଂ?
ହଁ।
ଆମ ପାଖକୁ କିଛି ଏତେବେଳେ ଯାଏଁ ଖବର ନାହିଁ।
ତମ ବୁକିଂ ଆସିନଥିଲା?
ନା, ମୋ ପାଖକୁ ଏଠି ମେଲ୍ ଆସିବା କଥା ଆଜ୍ଞା। ଏତେବେଳେ ଯାଏଁ ଦେଖନ୍ତୁ, ମେଲ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ।
ଆମର ତ ଅନଲାଇନ୍ ଏଟା ପଇସା ବି ପେମେଣ୍ଟ ହେଇଯାଇଛି।
ପଇସା
ପଇସା ପେମେଣ୍ଟ ହେଇଯାଇଛି, ଠିକ ଅଛି। ଆମେ ବର୍ତ୍ତମାନଠୁ ଆପଣଙ୍କୁ ସବୁ କଥା ରିସିଭ୍ କରିବୁ, ସବୁ କଥା କରିବୁ, କିନ୍ତୁ ବର୍ତ୍ତମାନ ଆମ ଯାଏଁ ଏତେବେଳେ ଯାଏଁ ଖବର ହିଁ ଆମ ପାଖରେ ନଥିଲା।
ଏଇଟା କାହାର ଭୁଲ ହେଇଥାଇପାରେ?
ଇକୋ ଟୁରିଜିମର।
ତାଙ୍କର ଭୁଲ ଏଇଟା।
ମୁଁ ଆମ ପାଖକୁ ଏତେବେଳେ ଯାଏଁ ବି ଫୋନ ଆସିନି। ଆପଣ ଖାଲି କଥାବାର୍ତ୍ତା ଶୁଣିକି ଆମେ ହିଁ ଆସିଲୁ, ବୁଝିପାରିଲେ କି ନାଇଁ?
ତାହେଲେ ଯୋଉ
ଓହୋ।
ତମ ପାଖକୁ କିଛି ଫୋନ ଯାଇନି?
କିଛି ଏତେବେଳେ ଯାଏଁ ବି ଆସିନି।
ତୁ ଯୋଉ ମନି ପକେଇଲେ କଣ ହବ?
କାରଣ ଆମର ଅନଲାଇନ ବୁକିଂ ନାହିଁ, ଟୋଟାଲ ଗେଟ୍ ହିଁ ତାଲା ପଡ଼ିଯାଉଛି, ବୁଝିପାରିଲେ କି?
ଏ ବର୍ଷ ଆମେ ଫାଷ୍ଟ ଅନଲାଇନ୍ ଗେଷ୍ଟ।
ଆଜ୍ଞା।
ଏପର୍ଯ୍ୟନ୍ତ କେହି ଗେଷ୍ଟ ଆସିନାହାନ୍ତି ନା? ବନ୍ଦ ଥିଲା ବୋଧେ କିଛି ଦିନ ହବ।
ହଁ, ବନ୍ଦ ଥିଲା ତ, ଟୋଟାଲ ଅନଲାଇନ ବନ୍ଦ ହିଁ ଥିଲା ଆଉ।
ଆମେ ଯାହା ଭାବୁଥିଲୁ ଠିକ କଥା ଆଉ।
ଏଇଠି ଛୋଟ ପିଲା ସବୁ ଖେଳିବା ପାଇଁ ସବୁ ଇଏ ବି ଦେଇଛି।
ଚାଲୁନ ସେପଟେ ବସିପଡିବା।
ଆମେ ଖେଳିବା ସନ୍ତୁ।
ବସିପଡ।
ଭାଙ୍ଗି ଯାଇଛି ସିଟ୍।
ଏଟା ଛୁଆଙ୍କର, ଏଇଟା ଆମେ ବସିପାରିବାନି।
ଜାଗା ହବନି ଏଇଟା ଆମର। ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ବହୁତ ବଡ଼ ବଡ଼। ଜାଗାଟା ବହୁତ ସୁନ୍ଦର ହେଇଛି। ଏଇଠି ବଢ଼ିଆ ଗୋଟେ ପେଣ୍ଟ ହେଇଛି। ଇଏ ଏଇରେ ସୋନା ସୋନା ବେବି, ସୋନା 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 ହେ। ଆମ ରୁମ୍ ଗୁଡ଼ା ଏଇଟା।
ହ୍ୟାଲୋ,
ହଁ, ଏଇଟା ରୁମ୍।
ଆଉ ଟିକେ ପରେ କଥା।
ଏଇଟା ହଉଛି ବାଥରୁମ୍। ଏଇଟା ବାଥରୁମ୍।
ସିଦ୍ଧମୂଳ ନେଚର କ୍ୟାମ୍ପର ରୁମ୍ ଏଇଟା। ରୁମ୍ଟା ଭଲ ଅଛି। ଏଇଟା ହଉଛି ବାଲକୋନି।
ଜବରଦସ୍ତ ଅଛି।
ଓ ଆ ଭିଉଟା ଦେଖ ସାଙ୍ଗ।
ଆରେ ବାପରେ!
ସକାଳୁ ସକାଳୁ ୟା ଭିଉଟା। ସେଇଟା ହିଁ, ଏଇଟା ହିଁ ଆମର ସେଠି ସେକଡ଼େ ଦେଖି ଦେଖି ଆସୁଥିଲେ ବୋଧେ।
ଦେଖି ଦେଖି ଆସିଥିଲେ। ହଁ, ସେ ସାଇଡରେ ପଥର, ଆମର ପାହାଡ କଡ଼େ କଡ଼େ ଆସିଲେ ନା।
ହଁ, ଆମେ ଏଇଟା ହିଁ ଦେଖି ଦେଖି ଏବେ ଆସୁଥିଲୁ ପାହାଡ଼ ଉପରୁ। ଗେସ୍ କରୁଥିଲୁ ଏଇଟା ହିଁ ହେଇଥାଇପାରେ ବୋଲି।
ଏଇପଟେ ଖୋଲିବା ଏବେ। ଏଇଟା ଖାଲି ଲାଉଞ୍ଜଟା।
ଏଇଟା କ'ଣଟା କି? ହଁ, ଲାଉଞ୍ଜଟା ଥାଉ।
ଏଇଟା ସ୍ପେଶାଲ।
ଏଇଟା କ'ଣଟା?
ଏଇଟା ଟୁଇନ୍ କଟେଜ ସେଇଟା।
ହଁ।
ସେଇଟା ହେଲା ଟୁଇନ୍ କଟେଜ, ଏଇଟା ମଡ ହଟର ୱାନ୍।
ମଡ।
ମଡରଟା ଆମର ରେଡି। ଏ ଦେଖୁନୁ, ଲାଜ କରି ମତେ ପଳଉଛି। ଏଇ ଦେଖ, ଏଇ ଦିଲୁ ଗଲା ଏବେ ତଳେ।
ସାଙ୍ଗ,
ଏଇଟା ସନ୍ତୁ, ଦେଖ ସନ୍ତୁ, ତୁ ଏଇଠି।
ସାଙ୍ଗ, ବହୁତ ବହୁତ ଟାଇମ୍ ହେଇଗଲାଣି, ମତଲବ ଲଞ୍ଚ ଟାଇମ୍ ହେଇଗଲାଣି, ଦେଖୁଛୁ ଅଲରେଡି ମାନେ।
ଓ ଲୋକ। ଲଞ୍ଚ? ଭାଇ, ତମକୁ ଯଦି ଇନଫର୍ମେସନ ଆସିନି, ଲଞ୍ଚ ବ୍ୟବସ୍ଥା କ'ଣ କେମିତି କରିବା?
ଲଞ୍ଚ ଆଜ୍ଞା, ଆପଣ ଏଥିରେ ତ ଖାଇବା ଇନକ୍ଲୁଡିଂ ନାହିଁ।
ନା, ଆମେ ସେଇଟା ଖାଇବାଟା ଆମର ଦବୁ ଯେମିତି ପେମେଣ୍ଟ ଦବା ଥିବ।
ଆଜ୍ଞା, ଯଦି କହିବେ ତେବେ ଆମେ ବର୍ତ୍ତମାନ ତ ଏମର୍ଜେନ୍ସି ହେଇପାରିବନି, ଯାହା ହୋଟେଲରୁ ଆଣିକି ଆପଣଙ୍କୁ ଏଠି ଦେଇପାରିବୁ।
ଦେଇପାରିବେ?
ଆଜ୍ଞା।
ଓ ହଉ, ଠିକ୍ ଅଛି। ଏଇଟା ଆଉ ଗୋଟେ ଆମର ନର୍ମାଲ କଟେଜଟା ଏଇଟା।
Twin cottage.
Twin cottage ଏଇଟା।
ଏଇଟା ସ୍ପେଶାଲ ଅଛି।
ହଁ, ରୁମ୍ ଗୁଡ଼ା ଭଲ ଲାଗୁଛି। ରୁମ୍ ଗୁଡ଼ା କିଛି ଖରାପ କିଛି ନାହିଁ ତ, ସବୁ ରୁମ୍ ଏକା ହିଁ ଅଛି। ଓହୋ, ସେଇଟାର ଭ୍ୟୁଟା ଖାଲି ଟିକେ ଏକ୍ସଟ୍ରା ଅଛି ଆଉ।
ହଁ, ଏକ୍ସଟ୍ରା ଭ୍ୟୁଟା ସେଟା ଖାଲି ଆଉ।
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସବୁ ସେମ୍।
ଏଠି ଚାରିଟା କଟେଜ। ଦିଲୁ, କେମିତି ଲାଗୁଛି ରୁମ୍ ଗୁଡ଼ା? ହଟ୍ ନା? ରେଡି। ସେଠି କିଛି ମାଙ୍କଡ଼ ଛୁଆ ଖେଳୁଛନ୍ତି ଆଉ ସେଠି ତା ଭିତରେ କୁକୁର ଛୁଆ ବି କିଛିଟା ଅଛନ୍ତି, ମୁଁ ଯେତିକି ଦେଖିସାରିଛି। ଆଉ ଏଇ ସାଇଡ଼୍ରେ ତମେ ଦେଖୁଛ ଗୋଟେ ବଢ଼ିଆ ଭ୍ୟୁ। ଏକଟ ରହିଲା ବାଲିଘାଟ ଏରିଆଟା, ମାନେ ନଈ ବାଲିଟା। ଏବେ ଆମେ ଲଞ୍ଚ କରିବାକୁ ବାହାରୁଛୁ। ଏଠି ତାଙ୍କର ଅଛି, ତାଙ୍କର ଲଞ୍ଚ କରିବା ପାଇଁ ବହୁତ ସିଷ୍ଟମ୍ ଆଭେଲେବୁଲ୍ ଅଛି। ବଟ୍ ଯେହେତୁ ଲୋକ କେହି ନାହାନ୍ତି, ଆମେ ଚାହୁଁନୁ ତାଙ୍କୁ ପ୍ରେସର ଦେବା ପାଇଁ। ଆମେ ପାଖକୁ ଯାଉଛୁ। ଏଇ ପାଖରେ ଅଛି ଆମର ଗୋଟେ ନୀଳମାଧବ, କଣ୍ଟିଲୋ ନୀଳମାଧବ ମନ୍ଦିର ଗଲାବେଳେ ଅଛି ଢାବା କିଛିଟା ଅଛି। ଆମେ ସେଇଠି ଯାଇକି ଢାବାରେ ବି ଖାଇବୁ। ତାପରେ ଆମେ ଯିବୁ ଏଇ ଆଖପାଖରେ କିଛିଟା ଭଲ ଭଲ ଜାଗା ଦେଖିବାକୁ। ଯଦି କିଛି ଏକ୍ସଟ୍ରା ମିଳିଲା ତମକୁ ଦେଖେଇବି। ଫିଲହାଲ ସେକଡ଼େ ଅଛି ସୋଲାର ସିଷ୍ଟମରେ ପୁରାପୁରି ସବୁତକ ଜିନିଷ ଚାଲିଛି। ଏଠି ତମେ ଦେଖିଥିବ, ଏଠି ଇଲେକ୍ଟ୍ରିକ୍ ଲାଇଟ୍ ସବୁତକ ସୋଲାର ସିଷ୍ଟମରେ ଚାଲିଛି। ଦେଖ, ସବୁଠି ସୋଲାର ସିଷ୍ଟମରେ। ତାପରେ ଏଠି ରହିଲା ଆମର ଚିତା। ତାପରେ ଏଇଟା ବୋଧେ ତାଙ୍କର ଷ୍ଟାଫ୍ କ୍ୱାର୍ଟରଟା। ସୋ ଏଇଟା ହେଉଛି ଗୋଟେ ଛୋଟ ପାର୍କ ଟାଇପ୍ର ସେମାନେ କରିଛନ୍ତି। ଗଛ ବୁଛ ଗୁଡ଼ା ଭଲସେ କେୟାର ନିଆହେଉଛି। ଯାହା ହଉ, ଏଇ ଜାଗା ଏଇଟା ଗୋଟେ ବହୁତ ଭଲ ଲାଗିଲା ଜିନିଷଟା ଦେଖିକି। ଫୁଲ ଗଛ ଗୁଡ଼ାକରେ ବହୁତ ବଢ଼ିଆ ସେ କେୟାର ନିଆହେଉଛି। ଦିଲୁ।
ୟୋ ବ୍ରୋ, ଜାଗା ବି ବୋବାଲ ହେଇଛି।
ହଁ।
କିନ୍ତୁ ତାଙ୍କ ମେଣ୍ଟେନାନ୍ସ ଟିକେ କୁଞ୍ଚମ କୁଞ୍ଚମ ଆଉ।
ମେଣ୍ଟେନାନ୍ସଟା କୁଞ୍ଚମ କୁଞ୍ଚମ ଆଉ।
ୟୋ ସନ୍ତୋଷ, ଆମର ଷ୍ଟାଇଲିଶ ଷ୍ଟାର ସନ୍ତୋଷ।
ଷ୍ଟାଇଲିଶ ଷ୍ଟାର।
ସନ୍ତୋଷ, ତ ରୁମ୍ କେମିତି ଲାଗିଲା? ପ୍ରାଇସ୍ ଅନୁସାରେ ପରଫେକ୍ଟ ଅଛି ନା? ପ୍ରାଇସ୍ ଅନୁସାରେ ରୁମ୍ ତ ସମସ୍ତଙ୍କୁ ପରଫେକ୍ଟ ଲାଗିଲା। ପାଣି କିଏ ପିଇବ ପିଇ ଦିଅ, ଆକ୍ୱାଗାର୍ଡ ପାଣି ଘରୁ ଆସିଛି।
ଭାଇ, ସେ ରୁମରେ, ସେ ଡାହାଣ ପଟ ରୁମରେ ଗୋଟେ ଫ୍ୟାନ୍ ବୁଲୁନି ଆଉ ଲାଇଟଟା ଜଳୁନି।
ସେଟାର କରେଣ୍ଟ କଟିଯାଇଛି ତ।
ଏଇଟା ରହିଲା ତମ ଭାଇର XUV। ଶୁଣେ, ଏମିତି କାଟିକି ନବୁ, ଏମିତି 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 କାଟିକି ନେ। ରହିଯା ରହିଯା ରହିଯା, ଚାଲ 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 ଚାଲ। ଆଉ ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ବି ଦୋଳି, ଝୁଲଣା ଦୋଳି ଆଉ ଖସଡ଼ା ଫସଡ଼ା ବଗେରା ସବୁ ରଖା ହେଇଛି। ଏବେ ଗାଡ଼ି ଚଲାଉଛି ସନ୍ତୁ। ଏଇଟା ରହିଲା ୱାଚ୍ ଟାୱାର। କିଛି ସମୟ ପରେ ଫେରିକି ଆମେ ୱାଚ୍ ଟାୱାର ଉପରକୁ ଯିବା। ସୋ ଏଇଠି ରହିଲା ଆମର ଆଦିଦେବ ଶଙ୍କରା, ଦେବଦେବ ଶଙ୍କରା, ଆଦିଦେବ ଶଙ୍କରା ନା କ'ଣ ସାଙ୍ଗ?
ହଁ, ମହାଦେବ।
ମହାଦେବ। ଆଉ ଏ ଏରିଆକୁ ଆସିଲେ ତମେ ଚାରି ପାଞ୍ଚଟା ଜାଗା ବୁଲି ପାରିବ। ଗୋଟେ ହେଉଛି କଣ୍ଟିଲୋ ନୀଳମାଧବ, ଆଉ ଗୋଟେ ହେଉଛି ଦେଓଝର, ଯୋଉଟାକି ଆମର ବଡ଼ମ୍ବା ନରସିଂହପୁରରେ ଅଛି। ତାପରେ ସେଇ ଲାଇନରେ ଆହୁରି ଦୁଇ ତିନିଟା ଜାଗା ଅଛି, ଭଟ୍ଟାରିକା, ଆଉ ଗୋଟେ ମନ୍ଦିର ଅଛି। ଜଷ୍ଟ ଏଇ ଯେଉଁ ବ୍ରିଜ୍ ଅଛି, ବ୍ରିଜଟା ପାର କଲା ପରେ ଆହୁରି ଗୋଟେ ମନ୍ଦିର ଅଛି। ସୋ ଚାରି ପାଞ୍ଚଟା ଜାଗା ତମେ ବୁଲିବା ଅପସନ୍ରେ ଅଛି। ମୁଁ କହିବି ତମେ ସକାଳ 10ଟାରେ ଆସ, ଏଠି ହୋଟେଲ ଚେକ୍ ଇନ୍ କର। ହୋଟେଲ ଚେକ୍ ଇନ୍ କରିସାରିଲା ପରେ ତମେ ନିୟରେଷ୍ଟ ଲୋକେସନ୍ ଯାହା ଯାହା ଅଛି ତମେ ବୁଲି ପାରିବ। ଏବେ ମୁଁ ତମକୁ ଚାଲ ଦେଖେଇବି ସିଧା ଆମର କଣ୍ଟିଲୋ ନୀଳମାଧବ ମନ୍ଦିର। ଏଇଟା ହେଉଛି ଆମର ସିଦ୍ଧମୂଳ ପାହାଡ଼, ଆଉ ଏବେ ଆମେ ଅଛୁ କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରେ। ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା। ଏଇଠି ଆକ୍ଚୁଆଲି କାର୍ ପାର୍କ କରିକି ମନ୍ଦିରକୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଏବେ ଏଇଟା ଦେଖୁଛନ୍ତି ଆପଣମାନେ କଣ୍ଟିଲୋ ନୀଳମାଧବ। ଏଇଟା ହେଲା ପାହାଚ, ପାହାଚ ଉପରେ ରହିଲା ମନ୍ଦିର। ତମେ ଏଠିକି ଆସି କଣ୍ଟିଲୋ ନୀଳମାଧବ ମନ୍ଦିର ବି ବୁଲି ପାରିବ। ଏଇଟା କଣ୍ଟିଲୋ ନୀଳମାଧବ ମନ୍ଦିରର ତଳ ସିନେରୀଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆମର ସିଦ୍ଧମୂଳା ପାହାଡ଼ ହେଉଛି ଏଇଟା। ଏଇଠି ଆମର ଷ୍ଟେ ଅଛି। ଏଇଠି ସବୁ ନୟାଗଡ଼ର ପାହାଡ଼ ଗୁଡ଼ା। ନଈ ସେକଡ଼ ହେଉଛି ନରସିଂହପୁର ବଡ଼ମ୍ବା। ଯାହା କେତେ ସାରା ଗାଈ ସେ ଆସିଲେ, ମିନିମମ୍ 200 ଖଣ୍ଡେ ଗାଈ ରଖିଛି ଏ ଲୋକ। ସେ ସରୁନାହାନ୍ତି। ସେତେବେଳେ ରାସ୍ତା ମଝିରେ ଆମ ଗାଡ଼ି ଛିଡ଼ା ହେଇଛି ସାଙ୍ଗ।
ଦେଶୀ କୁକୁଡ଼ା ଖୋଜିଲେ ଗାଈଙ୍କ ମେଳରେ ହଜିଲେ।
ଆମେ ହଁ, ଦେଶୀ କୁକୁଡ଼ା ଷ୍ଟୋରି ଆଉ କିଛି ସମୟ ପରେ ତମମାନଙ୍କୁ କୁହାହବ। ଇଏ ହେଉଛି ଆମ ନାଇଟ୍ ଭ୍ୟୁ, ଆଉ ଏଇଟା ରହିଲା ଆମ ରୁମ୍। ଆଉ ଇଏ ଆସୁଛନ୍ତି ମିଷ୍ଟର ଦୀକ୍ଷିତ ବରଣ ପରିଡ଼ା ଉର୍ଫ ଦିଲୁଆ। ରେଡି ଦିଲୁ? ଫ୍ରେଶ ହେଲୁଣି?
ରେଡି।
ରେଡି ତ?
ରେଡି।
ରେଡି, ମାଡ଼ି ଚାଲୁ।
ମାଡ଼ି ଚାଲୁ।
ହଁ, ଏବେ ସନ୍ତୁ ବି ଫ୍ରେଶ ହେଇକି ଆସିକି ବସି ପଡ଼ିଲାଣି। ଟାଇମ୍ ସାଙ୍ଗ କେତେଟା ହେଇଛି ଦେଖିଲୁ? 9:15 ଟାଇମ୍ ହେଲା। ମଟନ କିଣି ଆଜି ଗୋଟେ ହିଷ୍ଟ୍ରି ହେଲା, ହଁ କି ନାଇଁ ସାଙ୍ଗ?
ବହୁତ ଭଲ।
କମ ସେ କମ ଆମେ 30 କିଲୋମିଟର ବୁଲି ନଥିବା।
ନା, ଅଧିକ ହିସାବ ଚାଲିଛି ବା।
ବଟ୍ ଫାଇନାଲି ଆମେ ମଟନ ପାଇଗଲୁ।
ପାଇଲେ ନା ଷ୍ଟୋରି। ଆକ୍ଚୁଆଲି ମଟନ କିଣିବାର ଗୋଟେ
ମୁଁ ତ ହୋପ୍ ଛାଡ଼ି ଦେଇଥିଲି।
ହଁ, ଟୋଟାଲ ନଥିଲା ତ ଆଉ।
ନଥିଲା ତ।
ଆଜି ହଉଛି ମଙ୍ଗଳବାର, ଆଜି ମଟନ କଟା ହବନି। ଟୋଟାଲ ଏରିଆ ଖଣ୍ଡମଣ୍ଡଳ ସେମ୍।
ତାଙ୍କର କିଛି ଗୋଟେ ଆଜି କିଛି ଗୋଟେ ଅମାବାସ୍ୟା ନା ଏମିତି କଣ କହିଲେ।
ହଁ। ତାଙ୍କର ମଟନ ଫଟନ କିଛି କାଟୁନାହାନ୍ତି, କେବଳ ବ୍ରଏଲର କୁକୁଡ଼ା।
ଗୋଟେ ଭଲ ଦେଶୀ କୁକୁଡ଼ା ମିଳିଲା, ତଥାପି ସେଇଟା ପୁଣି କିଣା ହେଇଯାଇଛି।
ସେ ଗୋଟିଏ ହିଁ ମିଳିଛି ଦେଶୀ କୁକୁଡ଼ା ନା।
ସେଇଟା ବି ଆମ ଭାଗ୍ୟରେ ନଥିଲା।
ସେଇଟା ଆମ ଭାଗ୍ୟରେ ନଥିଲା। ଆମେ ଯେହେତୁ ଏବେ ବାର୍ଡ ଫ୍ଲୁ ଆସିଲାଣି, ଆମେ ମାନେ ଡିସାଇଡ୍ କରିଥିଲୁ କି ଆଜି ଆମେ ଖାଇବୁ
ମଟନ।
ମଟନ ଓନ୍ଲି, ଆଉ କୁକୁଡ଼ା ଫୁକୁଡ଼ା ଆଜି ଖିଆ ହବନି। ବଟ୍ ବହୁତ କଷ୍ଟରେ ଆମେ କଣ୍ଟିଲୋ ନୀଳମାଧବ ମନ୍ଦିର ଗଲୁ ଆଜି। କଣ୍ଟିଲୋ ନୀଳମାଧବ ମନ୍ଦିର ଏଇଠୁ ହେଉଛି 12 କିଲୋମିଟର। ଯାଇଛୁ ଆମେ 12 କିଲୋମିଟର। ଫାଷ୍ଟ ମନ୍ଦିରକୁ ଗଲୁ ତ ମନ୍ଦିରରୁ ଯେଉଁ ସିନ୍ ସବୁ ଦେଖିଲ, ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଦେଖିଲୁ। ତାପରେ ଆମେ ବାହାରିଲୁ, ମଟନ ଖୋଜିବା ଆରମ୍ଭ କଲୁ। ମଟନ ଖୋଜିବା ଆରମ୍ଭ କଲୁ, ମଟନ ଏଠି ମିଳୁନି।
ଭାଇ, ଟିକେ ଲଗେଇ ଦିଅନ୍ତୁ। ଏଇ ଦେଖନ୍ତୁ ଭାଇ ଆମର।
ଭାଇ ଆମର ଏଠି ବୁଝାବୁଝି କରୁଛନ୍ତି।
ତାଙ୍କ ପାଇଁ ଆମେ ଏଇଠି
ଆମ ନେଚର କ୍ୟାମ୍ପର। ଆକ୍ଚୁଆଲି ଭାଇଙ୍କ ପାଖରେ ସକାଳୁ ଯୋଉ ଭିଡିଓରେ ତମେ ଦେଖିଲ, ସକାଳୁ ତାଙ୍କୁ ଇନଫର୍ମେସନ ଆସିନଥିଲା ଆମେ ଚେକିଂ କରୁଛୁ ବୋଲି। ଏଇଟା ଆକ୍ଚୁଆଲି ତାଙ୍କ ୱେବସାଇଟର କିଛି issues ଥିବ।
ବହୁତ help କରୁଛନ୍ତି ଭାଇ ଆମର।
ହଁ, ବହୁତ ହେଲ୍ପ କରୁଛନ୍ତି। ଏବେ ଆମର ବନଫାୟାର ବି ଷ୍ଟାର୍ଟ ହେଇଯିବ, ତମେ ଦେଖିବ। ସୋ ସେଠୁ ଆମେ ଭାଇ ସକାଳେ ଆମକୁ କହିଥିଲେ କି ଏଠି ମଟନ ମିଳିବନି ଆଜି ବୋଲି। କହିଥିଲେ ଭାଇ। ଗୋଟେ ପରିଶ୍ରମ ଆଜି ଗୋଟେ ଅଧା ବେଳା ପଳେଇଲା ଆମର ମଟନ ଖୋଜିବାରେ ଆଜି। ଆଉ ପୁଣି ଏ ରାସ୍ତା ଗୁଡା ତ ଯେମିତି ଖରାପ, ତମେ ରାସ୍ତା ଚଲେଇଲା ବେଳେ ଗାଡି ଦେଖିଥିବ।
4:30ରୁ 8ଟା ହେଇଗଲା ଆଉ। 8ଟା ନୁହଁ, 7:30 ହେଇଗଲା।
7:30, ଏଠି ପହଞ୍ଚିଲା ବେଳକୁ 7:30। ତ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରୁଛୁ। ଆଉ ଇଏ ଥିଲା ସିଦ୍ଧମୂଳ ନେଚର କ୍ୟାମ୍ପର ଗୋଟେ ଛୋଟ ଏକ୍ସପିରିଏନ୍ସ, ଯୋଉଟାକି ଆମେ ତିନି ଭାଇ ହଠାତ୍ ଇନଷ୍ଟାଣ୍ଟ ପ୍ଲାନ୍ କରିକି ଆସିଲୁ। ସୋ ଭଲ ଅଛି ଷ୍ଟିଲ୍ ନାଉ। ଭାଇମାନେ, ଆଜି ପାଇଁ ଏତିକି। ଇଏ ଥିଲା ଗୋଟେ ବଢ଼ିଆ ବନଫାୟାର। ଟାଇମ୍ ହେଲାଣି 12ଟା। ସୋ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। Till then, Safe.
Ride hard, ride safe.